ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଅତୀତରେ ଆମ ବିଶ୍ୱରେ ରାଜୁଟି ଶାସନ ଚାଲୁଥିଲା, ତା ସହିତ ଆମ ଭାରତବର୍ଷରେ ଇଂରେଜ ଶାସନ ମଧ୍ୟ ଚାଲୁଥିଲା। ସେହି ସମୟରେ ଅଧିକାଂଶ ରାଜା ଏବଂ ଇଂରେଜମାନେ ସମସ୍ତ ପ୍ରଜାଜନକୁ ବହୁତ ଦୁଃଖ ଦେଉଥିଲେ ଏବଂ ସେମାନଙ୍କଠୁ ସମସ୍ତ ସମ୍ପଦ ଛଡ଼େଇ ନେଉଥିଲେ। ଆଉ ସେହି ସମୟରେ କୌଣସି ବ୍ୟାଙ୍କ ନଥିଲା। ସମସ୍ତେ ସେହି ସମ୍ପଦ, ଯାହାକି ଧନ ରତ୍ନ ଯାହା ମଧ୍ୟ ହେଉ, ସେସବୁ ସେହି ରାଜା ଏବଂ ଏହି ଇଂରେଜମାନଙ୍କଠୁ ରକ୍ଷା କରିବା ପାଇଁ ସେମାନେ ମାଟି ତଲେ ପୋତି ଦେଉଥିଲେ, ଯାହାକି ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ମାଟି ଖୋଳୁ ଖୋଳୁ ବାହାରି ଯାଉଛି। କିନ୍ତୁ ସେସବୁ ମାଟି ଭିତରେ ଥିବାରୁ ଆମେ ସେସବୁକୁ ଦେଖିପାରିନଥାଉଁ। ଯଦି ଏମିତି କିଛି ଚମତ୍କାର ହୁଅନ୍ତା, ଆମେ ମାଟି ଉପରେ ଥାଇ ମଧ୍ୟ ମାଟି ଭିତରେ କ'ଣ ଅଛି ଦେଖିପାରନ୍ତୁ ତ କ'ଣ ହୁଅନ୍ତା? କ'ଣ ଏଇଟା ସମ୍ଭବ କି? ମୁଁ ତ କହିବି ଏଇଟା ସମ୍ଭବ, କାହିଁକି ନା ଏମିତି କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି ଯାହା ମାଧ୍ୟମରେ ଆମେ ମାଟି ତଲେ ସୁନା ଥାଉ, ରୂପା ଥାଉ, ଯାହା ମଧ୍ୟ ଥାଉ, ସେସବୁ ଅତି ସହଜରେ ଦେଖିପାରିବା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି କୌଣସି ବ୍ୟକ୍ତି ଏହା ପ୍ରୟୋଗ କରନ୍ତି, ମାଟି ତଲେ ଯାହା ଥିଲେ ମଧ୍ୟ ଆମ ଆଖିରେ ଦେଖାଯିବ। ତ ଚାଲନ୍ତୁ ଜାଣିନେବା ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ସେ ଆପଣଙ୍କ କଥା ମାନୁନାହିଁ, ସେ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ପ୍ରେମିକା ମଧ୍ୟ ହେଉ, ତାହେଲେ ଆପଣମାନେ ମୋହିନୀ ଔଷଧ ୟୁଜ୍ କରିପାରିବେ, ଯାହାକି ଆମ ପାଖରେ ଉପଲବ୍ଧ ଅଛି। ତା ସହିତ ଯଦି ଆପଣଙ୍କୁ ଅଷ୍ଟଧାତୁ ତାବିଜ ଦରକାର ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ତାବିଜ କେଉଁ କେଉଁ କାମରେ ଆସେ ସେସବୁ ଆପଣ ଶୁଣନ୍ତୁ।
ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।
ସେହି ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ ଶୁଣି ନିଅନ୍ତୁ। ରଜ ସଂକ୍ରାନ୍ତିରେ ବେଲ ଗଛର ମଳାଙ୍ଗ ଆଣିବେ, ପୁଷ୍ୟା ନକ୍ଷତ୍ରରେ ଆପଣମାନେ ଶାଳ ଗଛର ମଳାଙ୍ଗ ଆଣିବେ ଏବଂ ଚନ୍ଦ୍ରଗ୍ରହଣରେ ଆପଣମାନେ ଅଁଳା ଗଛର ଚେର ଆଣିବେ। ଏହି ତିନୋଟି ଚେରକୁ ଆପଣଙ୍କୁ ଶିବ ମନ୍ଦିର ନେଇକି ଯିବାକୁ ପଡ଼ିବ। ତାପରେ ସେଠି ଆପଣମାନେ ପୂଜା କରିବେ। ତାପରେ ତ୍ରିଲୋହ ନିର୍ମିତ ଗୋଟିଏ ତାବିଜରେ ସେଇଟାକୁ ପୂରେଇବେ। ତାପରେ ସେହି ତାବିଜଟିକୁ ଯାହାର ବୟସ 14 ବର୍ଷରୁ କମ୍ ହୋଇଥିବ, ସେ ଝିଅ ହେଉ ଅବା ପୁଅ ହେଉ, ତାଙ୍କୁ ଆପଣମାନେ ପିନ୍ଧେଇ ଦେବେ। ତାପରେ ତାଙ୍କ ଆଖିରେ ଆପଣମାନେ କଜଳ ଲଗେଇଦେବେ। ତାହେଲେ ତାହାର ଦୃଷ୍ଟିରେ, ଅର୍ଥାତ୍ ସେହି ପିଲାର ଦୃଷ୍ଟିରେ ମାଟି ତଲେ ଯାହା ଯାହା ଥିବ ସେସବୁ ସେହି ପିଲାଟିକୁ ଦେଖାଯିବ। କେବଳ ଯେଉଁଠି ଗୁପ୍ତଧନ ଥିବ ସେହି ସ୍ଥାନକୁ ହିଁ ସେ ଦେଖିପାରିବ। ମୁଁ ଆପଣଙ୍କୁ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଓଡ଼ିଶୀ ତନ୍ତ୍ରରୁ କହିଛି, ଯାହାକି ରାବଣ ବିରଚିତ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କୌଣସି ବିଧିବିଧାନ କହିନାହିଁ, କାହିଁକିନା ଆମେ ପୂର୍ବ ଅପଲୋଡ଼ ଭିଡ଼ିଓରେ ସବୁକିଛି ବିଧିବିଧାନ କହିଦେଇଛୁ। ତେଣୁ ଆପଣମାନେ କେମିତି ଗଛଲତା ଏହିସବୁକୁ ଅଣାଯାଏ ସେ ବିଷୟଟା ଜାଣିବା ପାଇଁ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। କେବଳ ଆପଣ ସେମିତି ଯାଇକି ଆଣିବେ ତାହେଲେ କୌଣସି ତାନ୍ତ୍ରିକ କାର୍ଯ୍ୟରେ ସେସବୁ ହେବ ନାହିଁ। ତେଣୁ ଆପଣମାନଙ୍କୁ ଏହିସବୁ ଜିନିଷ ବିଧିବିଧାନ ସହିତ ଆଣିବାକୁ ପଡ଼ିବ।